ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିରେ ସେ ସାମିଲ ହେଉଛନ୍ତି, ଯେଉଁ କଥା ଆପଣ କହୁଥିଲେ ଯେ ବିକାଶ ପରିଷଦର ହୁଏତ ଗୋଟେ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ, ଅନ୍ୟପଟେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ ଏବଂ ଅଭିଯୋଗ ଅନେକ ଗୁଡ଼ିଏ ଦଳର ମୁଖପାତ୍ର କରୁଛନ୍ତି ଯେ ଆଲୋଚନା କରିଥାଇ ପାରିଥାନ୍ତେ, କିନ୍ତୁ ଏଭଳି ସଦସ୍ୟତା ଛାଡ଼ିବା, ଦଳରୁ ଇସ୍ତଫା ଦେବାକୁ ରାଜ୍ୟ ବିରୋଧରେ ସେମାନେ ଗ୍ରହଣ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଆଜି ବିଧିବଦ୍ଧ ଭାବରେ ଯୋଗଦାନ କରୁଛନ୍ତି ଦିଲ୍ଲୀ କାର୍ଯ୍ୟାଳୟରେ, ବିଜେପି କାର୍ଯ୍ୟାଳୟରେ ଯୋଗଦାନ କରୁଛନ୍ତି ମମତା ମହନ୍ତ, ଠିକ୍ ଅନୁରୂପ ଭାବରେ ରାଜ୍ୟରେ ଶଙ୍ଖ ଭବନ ବା ବିଜେଡ଼ି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ହେଉଛି ଏବଂ ମମତା ମହନ୍ତଙ୍କ ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ହେଉଛି। ଏବଂ ଯାହାକି ପ୍ରସଙ୍ଗ ସେତେବେଳେ ସେଠି ସେ ଉଠାଉଛନ୍ତି ମମତା ମହନ୍ତ ଯେ ତାଙ୍କର କଥା କହିବାକୁ ସୁଯୋଗ ଦିଆଯାଇନଥିଲା, ତାଙ୍କ ସମ୍ପ୍ରଦାୟ କଥା କହିବାକୁ ସୁଯୋଗ ଦିଆଯାଇନଥିଲା। କିନ୍ତୁ ଏପଟେ ବିଜେଡ଼ି ମଧ୍ୟ ଅଭିଯୋଗ ଆଣୁଛି ଯେ ସେ କଥାବାର୍ତ୍ତା ହୋଇପାରିଥାନ୍ତେ, ଦଳ ସହିତ କଥା ହୋଇଥାନ୍ତେ ଏବଂ ଦଳ ମାଧ୍ୟମରେ ରାଜ୍ୟସଭାରେ ଉତ୍ଥାପନ କରିପାରିଥାନ୍ତେ। ତେଣୁ ନିଶ୍ଚିତ ରୂପରେ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। କିନ୍ତୁ ଏହାରି ଭିତରେ ବିଜେପିରେ ଯୋଗଦାନ କରିସାରିଛନ୍ତି ମମତା ମହନ୍ତ। କିନ୍ତୁ ଦେଖିବାକୁ ଗଲେ ଗତକାଲି ଯେତେବେଳେ ସେ ତାଙ୍କର ଇସ୍ତଫା ଦେଇଥିଲେ, ସଙ୍ଗେ ସଙ୍ଗେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। ଆଜି ତ ଅଭିଯୋଗ ଆସିଛି ବିଜେଡ଼ି ତରଫରୁ, କିନ୍ତୁ ଗତକାଲି ଯେଉଁଭଳି ଭାବରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯେଉଁ ଅଭିଯୋଗ ଆଣିଥିଲେ ଯେ ରାଜ୍ୟ ଦେଖିବାକୁ ଗଲେ ଏକ ଜାତୀୟ ଦଳ ଚକ୍ରାନ୍ତ କରିଛି ଏବଂ ମମତା ମହନ୍ତ ଯେଉଁ ଇସ୍ତଫା ଦେଇଛନ୍ତି ଏହା ଏକ ଚକ୍ରାନ୍ତ ବୋଲି ସିଧାସଳଖ କହିଥିଲେ। ଏବଂ ଜାତୀୟ ଦଳର ଜଣେ ରାଜ୍ୟ ସଭାପତି ଯିବା ପାଇଁ ବା ରାଜ୍ୟସଭା ଯିବା ପାଇଁ ଏହା ଏକ ଚକ୍ରାନ୍ତ ବୋଲି ସିଧାସଳଖ ଟାର୍ଗେଟ କରିଥିଲେ ରାଜ୍ୟ ବିଜେପିକୁ। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେଡ଼ି ଗତକାଲି ଯେତେବେଳେ ମମତା ମହନ୍ତ ଇସ୍ତଫା ଦେଇଛନ୍ତି ତା ପରଠାରୁ ପ୍ରତିକ୍ରିୟାଶୀଳ ହୋଇଥିଲା ଏବଂ ପ୍ରତିକ୍ରିୟାଶୀଳ ହୋଇ ସିଧାସଳଖ ଟାର୍ଗେଟ କରୁଥିଲା ବିଜେପିକୁ ଏବଂ ବିଜେପିକୁ ଟାର୍ଗେଟ କରାଯାଉଥିଲା। ଏବଂ ତା ସହିତ ସିଧାସଳଖ ବିଜେଡ଼ିର ବିଧାୟକମାନେ ବିଜେପି ଚାହୁଁଛି ବିଜେଡ଼ିର ଦଳ ଭାଙ୍ଗିବାକୁ ଚାହୁଁଛି, ଏଭଳି ଏକ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଥିଲେ। କିନ୍ତୁ ଏହାକୁ ନେଇ ଯେତେବେଳେ ବିଜେପି ବିଧାୟକମାନଙ୍କୁ ପଚରାଯାଇଥିଲା ବା ବିଜେପି ଦଳକୁ ପଚରାଯାଇଥିଲା, ସିଧାସଳଖ କହିଥିଲେ ବିଜେଡ଼ି ଧୀରେ ଧୀରେ ଭାଙ୍ଗିବାକୁ ବସିଲାଣି, ବିଜେଡ଼ି ଭାଙ୍ଗିବାର ଅୟମାରମ୍ଭ ହୋଇଛି ଏବଂ ତାର ଆରମ୍ଭ ହୋଇଛି ମମତା ମହନ୍ତଙ୍କ ଠାରୁ। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଗତକାଲିଠାରୁ ଯେତେବେଳେ ମମତା ମହନ୍ତ ଇସ୍ତଫା ଦେଇଛନ୍ତି ତାର ପରବର୍ତ୍ତୀ ମୁହୂର୍ତ୍ତରୁ ବିଜେପି ବିଜେଡ଼ି ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି ଏବଂ ପରସ୍ପର ପରସ୍ପରକୁ ଚକ୍ରାନ୍ତ କରୁଛନ୍ତି ବୋଲି ସିଧାସଳଖ ଆରୋପ ପ୍ରତ୍ୟାରୋପ ମଧ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ ଯେତେବେଳେ ବିଜେପିରେ ଯୋଗଦାନ କରିସାରିଛନ୍ତି, ବିଧିବଦ୍ଧ ଭାବେ ଯୋଗଦାନ କରିସାରିଛନ୍ତି ଏବଂ ତାଙ୍କ ସମ୍ପ୍ରଦାୟ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାଙ୍କ ସମ୍ପ୍ରଦାୟ ବିଷୟରେ ଲୋକଲୋଚନକୁ ଆଣିବାକୁ ଚାହୁଁଛନ୍ତି, ଦିଲ୍ଲୀ ଦରବାରରେ ପହଞ୍ଚାଇବାକୁ ଚାହୁଁଛନ୍ତି, ତା ପୁଣି ବିଜେପି ଦ୍ୱାରା ଏବଂ ବିଜେପି ମାଧ୍ୟମରେ, ଏଭଳି କଥା କହି ସାରିବା ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ବିଜେପି ଦେଇପାରେ ଏବଂ ବିଜେପି
ଆକଳନ ମଧ୍ୟ କରାଯାଉଛି। କିନ୍ତୁ ସମୟ କହିବ ଦେବାଶିଷ ଯେ ପ୍ରକୃତରେ ଯେଉଁ କୁର୍ମୀ ସମାଜର ବିକାଶ କରିବା ଲକ୍ଷ୍ୟ ନେଇ ଦଳରେ ବା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିବା କଥା ମମତା କହିଛନ୍ତି, ତାହା ପ୍ରକୃତରେ କେତେ ବାସ୍ତବ ରୂପ ଧାରଣ କରୁଛି। ଧନ୍ୟବାଦ ଦେବାଶିଷ ଆଲୋଚନା ପାଇଁ। ଦେବାଶିଷ ସାସମଲ ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ।